ଦର୍ଶକ ବନ୍ଧୁ, ସୃଷ୍ଟିର ନିର୍ମାଣ, ପରିଚାଳନା, ସଂହାର, ଏଇଥିପାଇଁ ଆମେ ତ୍ରିଦେବଙ୍କୁ ପୂଜା କରିଥାଉ। ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କୁ ଏଥିପାଇଁ ସମଗ୍ର ସଂସାରର ଉତ୍ତର ଦାୟିତ୍ୱ ମିଳିଛି। ଏକଥା ମଧ୍ୟ ଆମେ ପୌରାଣିକ ଦର୍ଶନ ମାଧ୍ୟମରେ ଜାଣିଥାଉ। ତେଣୁ ଗୋଟିଏ ସୃଷ୍ଟି ନିର୍ମାଣ ହେବା ପରେ ଏହାର ପରିଚାଳନା ଦାୟିତ୍ୱ ଏବଂ ଏହାର ସଞ୍ଚାଳନର ଦାୟିତ୍ୱ, ଏହା ଛଡ଼ା ଏହାର ସଂହାରର ଦାୟିତ୍ୱ କଥା ଆସିଥାଏ। ତେଣୁ ବ୍ରହ୍ମାଙ୍କର ଉତ୍ତର ଦାୟିତ୍ୱ ଥିଲା ସେ ସୃଷ୍ଟିର ନିର୍ମାଣ କରିବେ। ପୌରାଣିକ ଦର୍ଶନ ଅନୁଯାୟୀ ବ୍ରହ୍ମାଙ୍କର ସମଗ୍ର ଶରୀରରୁ ମୁନି, ଋଷି, ଦେବୀ ଦେବତାଙ୍କର ଜନ୍ମ ଏବଂ ବ୍ରହ୍ମାଙ୍କ ସ୍ୱଶରୀରରୁ ପାଦରୁ ମୁଖମଣ୍ଡଳ ପର୍ଯ୍ୟନ୍ତ ପ୍ରତ୍ୟେକ ଅଂଶରୁ ପ୍ରତ୍ୟେକ ଦେବତାଙ୍କର ଉତ୍ପନ୍ନ ମଧ୍ୟ ହୋଇଛି। ତେବେ ଜନ୍ମ ଏବଂ ଉତ୍ପନ୍ନ ମାଧ୍ୟମରେ ମା ସରସ୍ୱତୀଙ୍କର ଉତ୍ପନ୍ନ ବ୍ରହ୍ମାଙ୍କର ମୁଖମଣ୍ଡଳରୁ ହୋଇଥିବାରୁ ବ୍ରହ୍ମା ଏବଂ ସରସ୍ୱତୀଙ୍କର ବିବାହକୁ ନେଇ ଏବେ ମଧ୍ୟ ଅନେକ ଲୋକଙ୍କର ଅନେକ ପ୍ରକାରର ବିଚାର ରହିଛି, ଯାହା ସମ୍ଭବତଃ ସନାତନ ଧର୍ମରେ ଥିବା ଏଭଳି ପୌରାଣିକ ଦର୍ଶନକୁ ବିରୁଦ୍ଧ କରିଥାଏ। ଖାସ କରି ଏମିତି ଅନେକ ବୈଦେଶିକ ବୁଦ୍ଧିଜୀବୀମାନେ ରହିଛନ୍ତି, ଯେଉଁମାନେ ଏଇ ଏକ ଦୃଷ୍ଟାନ୍ତକୁ ନେଇ ସିଧାସଳଖ ସନାତନ ଧର୍ମକୁ ମଧ୍ୟ ନିନ୍ଦା କରିବା ପାଇଁ ପଛାନ୍ତି ନାହିଁ। ସୋସିଆଲ ମିଡ଼ିଆରେ ଆପଣ ବ୍ରହ୍ମା ଏବଂ ସରସ୍ୱତୀଙ୍କର ବିବାହ ସମ୍ପର୍କରେ ଅନେକ ପ୍ରକାରର କଥା ଜାଣିବାକୁ ପାଇଥିବେ। କିନ୍ତୁ ଏଇ ଯେଉଁ ବିବଦମାନ ବିଷୟ ଏଇଥିପାଇଁ ଯେ ବ୍ରହ୍ମାଙ୍କ ମୁଖରୁ ସରସ୍ୱତୀଙ୍କର ଉତ୍ପନ୍ନ, ଅର୍ଥାତ୍ ବ୍ରହ୍ମାଙ୍କର ପୁତ୍ରୀ ହେଲେ ସରସ୍ୱତୀ। ଏଭଳି ସ୍ଥିତିରେ ବ୍ରହ୍ମା ସରସ୍ୱତୀଙ୍କୁ ବିବାହ କଲେ କେମିତି? ପିତା ଓ ପୁତ୍ରୀଙ୍କର ବିବାହ ପୌରାଣିକ ଦର୍ଶନରେ କାହିଁକି? ଏ ସମ୍ବନ୍ଧରେ ଯେଉଁ ଅପବାଦର ଟୀକା ଖାସ କରି ପୌରାଣିକ ଦର୍ଶନରେ ଲଗାଯାଇଛି, ଏ ସମ୍ବନ୍ଧରେ ଏକ ବିଚାରକୁ ବୁଝିବାର ଆବଶ୍ୟକତା ରହିଛି କି ପ୍ରକୃତରେ ପୌରାଣିକ ଦର୍ଶନରେ ଏଇ ଯେଉଁ ବିବଦମାନ ବିଷୟ କାହିଁକି ଏବଂ ଏହା ସମ୍ଭବତଃ ଅଧୁରା ଜ୍ଞାନ ବା ଅର୍ଦ୍ଧ ଜ୍ଞାନର ଯେଉଁ ପରିପ୍ରକାଶ ରହିଛି, ଏ ସମ୍ବନ୍ଧରେ ଆଜିର ଆମର କାର୍ଯ୍ୟକ୍ରମ। ଏହି ପୌରାଣିକ ଦର୍ଶନରେ ଥିବା ଅପବାଦକୁ ବୁଝିବାକୁ ହେଲେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଏତେବେଳ ପର୍ଯ୍ୟନ୍ତ ଆପଣମାନେ ଯଦି ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଟନଟିକୁ ଦବାଇବାକୁ ଜମାରୁ ଭୁଲନ୍ତୁ ନାହିଁ, କାରଣ ଏହାଦ୍ୱାରା ଆମେ ପ୍ରସାରିତ କରୁଥିବା କାର୍ଯ୍ୟକ୍ରମର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ଯାଇପାରିବ। ଦର୍ଶକ ବନ୍ଧୁ, ପ୍ରଥମେ ଆସନ୍ତୁ ବ୍ରହ୍ମାଙ୍କ ସମ୍ବନ୍ଧରେ ଜାଣିବା। ଶ୍ରୀମଦ୍ ଭାଗବତ ମହାପୁରାଣରେ ଯେଉଁ ବର୍ଣ୍ଣନା ରହିଛି, ଏହି ବର୍ଣ୍ଣନା ଅନୁଯାୟୀ ବ୍ରହ୍ମାଙ୍କର ସମଗ୍ର ଶରୀରରୁ ବିଭିନ୍ନ ଦେବୀ ଦେବତା, ମୁନି, ଋଷି ଆଦି ଇତ୍ୟାଦିଙ୍କର ଜନ୍ମ ଏବଂ ବ୍ରହ୍ମାଙ୍କ ମୁଖମଣ୍ଡଳରୁ ସରସ୍ୱତୀଙ୍କର ମଧ୍ୟ ଉତ୍ପନ୍ନ। ସଂସାରରେ ସମସ୍ତ ଜୀବଙ୍କର ଜୀବନ ପ୍ରଭାବ ପାଇଁ ଜ୍ଞାନର ବିକିରଣ ଆବଶ୍ୟକ। ଏହି ଦୃଷ୍ଟିରୁ ବ୍ରହ୍ମାଙ୍କ ମୁଖମଣ୍ଡଳରୁ ସରସ୍ୱତୀଙ୍କର ଆବିର୍ଭାବ ବା ଉତ୍ପନ୍ନ। ଜନ୍ମ ଏବଂ ଉତ୍ପନ୍ନ ସମ୍ବନ୍ଧରେ ଏଇଥିପାଇଁ ପାର୍ଥକ୍ୟ ରହିଛି କି ଯେତେବେଳେ ବ୍ରହ୍ମା ସୃଷ୍ଟିର ନିର୍ମାଣ କରୁଥିଲେ, ସେତେବେଳେ ଏହି ନିର୍ମାଣ କୌଣସି ସହଭୋଗ ବା ସମ୍ଭୋଗରୁ ସୃଷ୍ଟି ହୋଇନଥିଲା। ଜୈବିକ ଆଧାରରେ କୌଣସି ସ୍ତ୍ରୀ ପୁରୁଷର ସଂସର୍ଗରୁ ସନ୍ତାନର ଉତ୍ପତ୍ତି ନଥିଲା। ତେଣୁ ଯଦି ସ୍ତ୍ରୀ ପୁରୁଷର ସମ୍ଭୋଗରୁ ସନ୍ତାନର ଉତ୍ପତ୍ତି ଘଟିଥାନ୍ତା, ଏହାକୁ ଆମେ ଜନ୍ମ ବୋଲି ବିଚାର କରିଥାନ୍ତେ। କିନ୍ତୁ ମୁଖମଣ୍ଡଳରୁ ନିଃସୃତ ବା ଉତ୍ପନ୍ନ ଦେବୀ ସରସ୍ୱତୀ ହେଲେ ଅବ୍ୟକ୍ତରୁ ବ୍ୟକ୍ତର ପ୍ରକାଶ। ଏବେ ଅବ୍ୟକ୍ତ କ'ଣ? ଅବ୍ୟକ୍ତ ହେଲା ଯାହାର ପରିପ୍ରକାଶ ଘଟିନଥାଏ। ତେଣୁ ଜ୍ଞାନ ବା ବୁଦ୍ଧିର ପରିପ୍ରକାଶ ପାଇଁ ଏହାକୁ ବ୍ୟକ୍ତ କରିବାର ଯେଉଁ ନିଷ୍କର୍ଷ, ଏହା ହିଁ ମା ସରସ୍ୱତୀଙ୍କର ଉତ୍ପନ୍ନର କଥାକୁ ବୁଝେଇଥାଏ। ତେଣୁ ସମଗ୍ର ସଂସାର ମଧ୍ୟ ଅବ୍ୟକ୍ତରୁ ଏକ ବ୍ୟକ୍ତର ପରିପ୍ରକାଶ। ଏହି ଦୃଷ୍ଟିକୋଣରୁ ମୁଖମଣ୍ଡଳରୁ ସରସ୍ୱତୀଙ୍କର ଉତ୍ପନ୍ନ। ଆହୁରି ମଧ୍ୟ ପୌରାଣିକ ଦର୍ଶନରେ ଏକଥା କୁହାଯାଇଛି କି ସରସ୍ୱତୀ ଜ୍ଞାନର ଦେବୀ ତ ଥିଲେ, କିନ୍ତୁ ଅତ୍ୟନ୍ତ ଅପରୂପା ସୁନ୍ଦରୀ ମଧ୍ୟ ଥିଲେ। ଏହି ଦୃଷ୍ଟିକୋଣରୁ ବ୍ରହ୍ମା ସରସ୍ୱତୀ ଦେବୀଙ୍କର ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ କାମ ଉତ୍ତେଜିତ ମଧ୍ୟ ହୋଇଥିଲେ ଏବଂ ତାଙ୍କରି ପୁତ୍ର ମାରିଚ ତାଙ୍କୁ କହିଥିଲେ କି ଏଭଳି କାମ ଉତ୍ତେଜନାର ପରିପ୍ରକାଶ ବ୍ରହ୍ମାଙ୍କଠାରେ ଶୋଭା ଦିଏ ନାହିଁ, କାରଣ ବ୍ରହ୍ମା ହେଲେ ନିଷ୍କାମ। ଏବଂ ଏହା ପରେ ପରେ ବ୍ରହ୍ମା ସ୍ୱୟଂ ନିଜର ପ୍ରତିକ୍ରିୟା ସମ୍ବନ୍ଧରେ ଲଜ୍ଜିତ ହୋଇ ନିଜ ଶରୀରକୁ ତ୍ୟାଗ କରିଥିଲେ। ତେଣୁ ଏଥିରୁ ବୁଝାପଡ଼ୁଛି କି ଯେଉଁ ବହୁ ସଂସାରର କଥାକୁ କୁହାଯାଏ ବା ମଲ୍ଟିଭର୍ସର କଥା କୁହାଯାଏ, ବହୁ ସଂସାରର ନିର୍ମାଣ ବହୁ ବ୍ରହ୍ମାଙ୍କ ଦ୍ୱାରା ନିର୍ମାଣ। ବ୍ରହ୍ମା ଅନେକ, ବ୍ରହ୍ମ ହେଲେ ଏକ, ଯିଏ ନିର୍ଗୁଣ, ନିଷ୍କାମ, ନିରାକାର ଏବଂ ଅନନ୍ତ। ତେଣୁ ବ୍ରହ୍ମାଙ୍କର ଏଭଳି ଏକ ପୌରାଣିକ ଦର୍ଶନ ମାଧ୍ୟମରେ ଯେଉଁ ପରିପ୍ରକାଶ ରହିଛି, ଏହାକୁ ଆହୁରି ମଧ୍ୟ ବିଶେଷ ଭାବରେ ବିଶ୍ଳେଷଣ କରାଯାଇଛି ଏବଂ ଏହି ବିଶ୍ଳେଷଣ ବ୍ରହ୍ମବୈବର୍ତ୍ତ ପୁରାଣରେ ମଧ୍ୟ ଦେଖିବାକୁ ମିଳିଥାଏ। ବ୍ରହ୍ମବୈବର୍ତ୍ତ ପୁରାଣରେ ବିଷ୍ଣୁଙ୍କର ମୁଖମଣ୍ଡଳରୁ ସମସ୍ତ ଜ୍ଞାନ ଗୁଣର ଦେବୀଙ୍କର ଜନ୍ମ, ଯିଏ ଦେବୀ ଭାରତୀ ବୋଲି କୁହାଯାଏ। ସରସ୍ୱତୀଙ୍କର ଏକ ଅନ୍ୟ ନାମ ହେଲେ ଦେବୀ ଭାରତୀ ଏବଂ ବ୍ରହ୍ମବୈବର୍ତ୍ତ ପୁରାଣରେ ମା ସରସ୍ୱତୀଙ୍କ ସହ ବ୍ରହ୍ମାଙ୍କର ବିବାହ କଥା ଉଲ୍ଲେଖ ରହିଛି, ଯେଉଁ ଦେବୀ ବିଷ୍ଣୁଙ୍କ ମୁଖମଣ୍ଡଳରୁ ଜନ୍ମ ହୋଇ ବ୍ରହ୍ମାଙ୍କ ସହ ବିବାହ କରିଛନ୍ତି। ଆଜି ଯେଉଁ ଆମେ ବ୍ରହ୍ମା ଏବଂ ସରସ୍ୱତୀଙ୍କର ପୂଜା କରିଥାଉ, ସେଇ ମା ସରସ୍ୱତୀ, ମା ବାଗ୍ଦେବୀ, ଯାହାଙ୍କ ଦୁଇ ହସ୍ତରେ ବୀଣା ଥାଏ ଏବଂ ଅନ୍ୟ ହସ୍ତରେ ପୁସ୍ତକ ମଧ୍ୟ ରହିଥାଏ। ମା ବାଗ୍ଦେବୀ, ବାଗେଶ୍ୱରୀ, ଦେବୀ ଭାରତୀ, ମା ସରସ୍ୱତୀ, ଏମାନଙ୍କର ନାମ ଭିନ୍ନ ହେଲେ ବି ବିଷ୍ଣୁଙ୍କ ମୁଖମଣ୍ଡଳରୁ ନିଃସୃତ ଏହି ଦେବୀ ବ୍ରହ୍ମାଙ୍କୁ ବିବାହ କରିଛନ୍ତି, ଯାହାକି ବ୍ରହ୍ମ ବୈବର୍ତ୍ତ ପୁରାଣରେ ଉଲ୍ଲେଖ ରହିଛି। ତେଣୁ ବ୍ରହ୍ମାଙ୍କ ମୁଖମଣ୍ଡଳରୁ ଜ୍ଞାନର ଅବ୍ୟକ୍ତତାରୁ ବ୍ୟକ୍ତର ପରିପ୍ରକାଶ ସରସ୍ୱତୀ ଦେବୀଙ୍କ ସହ ବ୍ରହ୍ମାଙ୍କର ବିବାହ ହୋଇନାହିଁ। ବିଷ୍ଣୁଙ୍କ ମୁଖମଣ୍ଡଳରୁ ସମସ୍ତ ଜ୍ଞାନ ଏବଂ ସମସ୍ତ ଗୁଣର ଅଧିକାରୀ ଦେବୀ ଭାରତୀଙ୍କ ସହ, ବାଗେଶ୍ୱରୀଙ୍କ ସହ, ବାଗ୍ଦେବୀଙ୍କ ସହ ବ୍ରହ୍ମାଙ୍କର ବିବାହ ରହିଛି। ତେଣୁ ପୌରାଣିକ ଦର୍ଶନରେ ଥିବା ଏହି ଦୃଷ୍ଟାନ୍ତକୁ ଅଧା ଅଧୁରା ଭାବରେ ପ୍ରକାଶିତ କରି ନିଜ ପୁତ୍ରୀ ସହ ବ୍ରହ୍ମାଙ୍କର ବିବାହ ହେବାର ପ୍ରସଙ୍ଗ ଯେଉଁଭଳି ଭାବରେ ସାମ୍ନାକୁ ଆସେ, ଏହା ଅଧୁରା ଜ୍ଞାନର ପରିଚାୟକ ଅଥବା ବିଦେଶୀ ବୁଦ୍ଧିଜୀବୀମାନଙ୍କର ସନାତନ ଧର୍ମକୁ ନୀଚ କରାଇବାର ଏକ ପ୍ରକାରର ପ୍ରକ୍ରିୟା, ଏକ ପ୍ରକାରର ପ୍ରୟାସ, ଯାହା ସମ୍ଭବତଃ ଭଗବତ ଦର୍ଶନ ବା ପୌରାଣିକ ଦର୍ଶନକୁ ଠିକ୍ ଭାବରେ ନ ପଢ଼ିବା, ନ ବୁଝିବା ଏବଂ ଯଦି ବା ସମ୍ପୂର୍ଣ୍ଣ ପଢ଼ିବା, ଗୋଟିଏ ପାର୍ଶ୍ୱକୁ ଅନ୍ଧାର ରଖି ଅପବାଦ ପାର୍ଶ୍ୱଟିକୁ ଆଲୋକିତ କରିବାର ପ୍ରୟାସ ସମ୍ଭବତଃ ଏଭଳି ବିଦ୍ୱେଷକୁ ସାମ୍ନାକୁ ଆଣିପାରିଛି, ଯାହାକି ସମ୍ପୂର୍ଣ୍ଣ ଭ୍ରମାତ୍ମକ ତଥ୍ୟ। ଦର୍ଶକ ବନ୍ଧୁ, ଏବେ ଆପଣମାନେ ନିଶ୍ଚିତ ମାତ୍ରାରେ ଦୁଇଟି ପୌରାଣିକ ଦର୍ଶନର କଥା ବୁଝିପାରିଥିବେ, ଯେଉଁଥିରେ ଅବ୍ୟକ୍ତରୁ ବ୍ୟକ୍ତର ପରିପ୍ରକାଶର କଥା ରହିଛି, ଯେଉଁଥିରେ ବହୁ ସଂସାରର ସୃଷ୍ଟିର କଥା ରହିଛି, ଯେଉଁଥିରେ ଅନେକ ବ୍ରହ୍ମାଙ୍କର ପ୍ରତିକ୍ରିୟାର କଥା ରହିଛି, ଯେଉଁଠି ବ୍ରହ୍ମ ଏକ ଏବଂ ସମଗ୍ର ନିର୍ମାଣ ବା ବହୁ ସଂସାରର ନିର୍ମାଣର ରଚୟିତା ଅନେକ ବ୍ରହ୍ମା ବୋଲି ମଧ୍ୟ ପରୋକ୍ଷରେ ଯେଉଁ ଜ୍ଞାନ ସୃଷ୍ଟି ହୋଇଛି, ଏ ସମ୍ବନ୍ଧରେ ଶ୍ରୀମଦ୍ ଭଗବତ ମହାପୁରାଣରେ ବର୍ଣ୍ଣିତ ଥିବାବେଳେ ବ୍ରହ୍ମବୈବର୍ତ୍ତ ପୁରାଣରେ ଜ୍ଞାନର ଦେବୀ, ସମସ୍ତ ଗୁଣର ଅଧିକାରୀ ମା ବାଗ୍ଦେବୀ, ବାଗେଶ୍ୱରୀ, ଦେବୀ ଭାରତୀ, ମା ସରସ୍ୱତୀଙ୍କର ବିବାହ ବ୍ରହ୍ମାଙ୍କ ସହ ହୋଇଛି ବୋଲି ଏକ ପ୍ରକାର ବୁଝାପଡ଼େ। ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।